ଇଣ୍ଡିଆନ୍ ଆଇଡଲ୍ ଜଷ୍ଟ ଆରମ୍ଭ ହୋଇଥିଲା, November 17, if I am not wrong. Human ଭାଇଙ୍କର ସେଇ ଜିନିଷଟା ଥିଲା।
ତା ପୂର୍ବରୁ କଥା ହେଇଥିଲେ କେବେ?
ତାର 2-3 ମାସ ପୂର୍ବରୁ ମୁଁ ଷ୍ଟୁଡ଼ିଓ ଲାଷ୍ଟ ଟାଇମ୍ ଯାଇଥିଲି ମୋର ରେକର୍ଡ କରିବାକୁ ଆଇଡଲ୍ ପୂର୍ବରୁ, ଆଣ୍ଡ ସେବେ ହିଁ ହ୍ୟୁମାନ୍ ଭାଇଙ୍କ ସହିତ ଦେଖା ହେଇଥିଲା।
କ'ଣ କହିଲେ ହ୍ୟୁମାନ ସାଗର ଲାଷ୍ଟ?
ବହୁତ ସାରା କଥା ହେଇଥିଲା। I don't know if I should say this or not. ମୁଁ ତାଙ୍କ ଜାତକ ଦେଖିଥିଲି ସେତେବେଳେ।
ଆପଣ ହ୍ୟୁମାନ ସାଗରଙ୍କ ଜାତକ ଦେଖିଥିଲେ?
ହଁ।
ଆପଣ ଜାଣିଥିଲେ ମୃତ୍ୟୁ ଯୋଗ ଅଛି ବୋଲି?
ନା, ସେଇଟା ମୁଁ ଜାଣିନଥିଲି। ବାସ୍ ମୁଁ ଏତିକି, ସେତେବେଳେ ମୋ ସହିତ ଇଭେନ୍ ଶକ୍ତି ସାର୍ ବି ଥିଲେ, MRR ଷ୍ଟୁଡ଼ିଓର ଯିଏ ଓନର୍ ଅଛନ୍ତି ଶକ୍ତି ସାର୍, ଆଣ୍ଡ ସାବିତ୍ରୀ ମ୍ୟୁଜିକ୍ର ଓନର୍ ଧୀର ସାର୍ ବି ଥିଲେ, କୃଷ୍ଣ ସାର୍ ବି ଥିଲେ। ତ ମୁଁ କହିଲି, ଭାଇ, ମୋତେ ଟିକେ ଟିକେ ଆସେ, ଏମିତି ବେଶୀ ଆସେନି। ସେ କହିଲେ, ପ୍ଲିଜ୍ ଜ୍ୟୋତି, ଦେଖ ତମେ। ତ ତାଙ୍କ ବର୍ଥ ଡିଟେଲ୍ସ ଦେଇଥିଲେ ଏମିତିଆ। ମୁଁ କହିଲି କି ଭାଇ, ଏବେ ଆପଣଙ୍କର ଶନିଙ୍କର ଟାଇମ୍ ଚାଲିଛି, ତ ଶନି ଏମିତିକା ଆପଣ ଯାହା କର୍ମ କରିଥିବେ ନା, ସେ ଫଟକିନା ଆପଣଙ୍କୁ ରେଜଲ୍ଟ ଦେବେ।
ଆପଣ ଏମିତି କହିଥିଲେ ହ୍ୟୁମାନକୁ ଯେ ଶନି ଚାଲିଛି ଆଉ ଆପଣଙ୍କୁ ଫଟକିନା ରେଜଲ୍ଟ ଦେଇଦେବେ?
ରେଜଲ୍ଟ ଦେଇଦେବେ ଆପଣ।
ଏତେ ବଡ କଥା କହିଥିଲେ?
ଆଜ୍ଞା, ଆପଣ ଯଦି
କାରଣ ଏଇ ଘଟଣାକୁ ମୁଁ ଗୋଟେ ଘଟଣା ସହିତ କନେକ୍ଟ କରୁଛି, କାରଣ ନବ ଦାସଙ୍କର କାହାଣୀ ବେଳେ ନବ ଦାସ ଯେତେବେଳେ ଚାଲି ଯାଇଥିଲେ, ତାଙ୍କର ବି ଶନି ଚାଲିଥିଲା। ଆଉ ହ୍ୟୁମାନ ସାଗରଙ୍କର ବି ଆପଣ ଜାତକ ଦେଖିକିରି କହିଦେଇଥିଲେ।
ତାଙ୍କ ଶନି ମହାଦଶା ଚାଲିଥିଲା, I still remember it.
Human ସାଗରଙ୍କ ଶନି ମହାଦଶା ଚାଲିଥିଲା ଆଉ ଆପଣ ତାଙ୍କୁ କହିଥିଲେ ସେ କଥା।
କହିଦେଇଥିଲି ତାଙ୍କୁ।
ବହୁତ ବଡ କଥା actually।
ମୁଁ ଏଇଟା କହିଥିଲି କି ଆପଣ ଯଦି କାହା ପାଇଁ ଭଲ କରିଥିବେ, ଆପଣଙ୍କୁ ବି ଭଲ ରିଟର୍ଣ୍ଣରେ ମିଳିବ।
ମୁଁ ଏଇ ଇଣ୍ଟରଭ୍ୟୁ ପରେ ମୋ ଜାତକ ଦେଖେଇବି ଜ୍ୟୋତିର୍ମୟୀଙ୍କୁ।
ନାଇଁ, ମୁଁ ବେଶୀ କିଛି ଜାଣିନି, ମୁଁ ବହୁତ ଟିକେ ଜାଣିଛି। ମୋର ବି ସେଇ ଜିନିଷଟା ଆପଣଙ୍କୁ କହିବି।
ଆଜି ହ୍ୟୁମାନକୁ ଟ୍ରିବ୍ୟୁଟ ଦେବା ପାଇଁ ଟିକେ ଫଗୁଣରେ ଫଗୁଣ ଗାଇବେ? ଫଗୁଣରେ ଫଗୁଣ ବୋଧେ ମଳୟ ମିଶ୍ରଙ୍କର କମ୍ପୋଜିସନ, ପୂର୍ବରୁ ଏଇଟା ନୂଆ ହିସାବରେ ହେଇଥିଲା।
ନିହାତି ଭାବରେ।
ଆପଣ ବହୁତ ବଢିଆ ଗାଇଛନ୍ତି।
Thank you.
ହ୍ୟୁମାନକୁ ଟ୍ରିବ୍ୟୁଟ।
ଯିଏ ନୀତି ଜାଣେ ସଞ୍ଜବତୀ ଧାରେ ସେ ସୁକୁମାରୀ
ବାহ।
ମୁଁ ହିଁ ମୁଁ ଓଠ ଖୋଜେ ନା ତୋର, ଗପ ଖୋଜେ ଗାଁ ତୋର, ମୁଁ ଖାଲି ତୋ ପରି ବାସେ ଥର। ହୋ ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ମତେ କରିଦେ ତୁ ସୁନ୍ଦର।
ଆଜି ହ୍ୟୁମାନ ଯୋଉଠି ଥିବେ ଭଲରେ ଥିବେ, ଆଉ ହ୍ୟୁମାନଙ୍କର ବି ଆଶୀର୍ବାଦ ଆପଣଙ୍କ ଉପରେ ଥିବ। ସେ ତ ବହୁତ ମଜାକିଆ, ବହୁତ ସମସ୍ତଙ୍କ ସହିତ ଭଲ ପାଇବା।
ମୋ ଇନିशियल ଟାଇମରେ ବି ସେ କହିଥିଲେ କି ये लड़की बहुत अच्छा गाती है। ସେ ହିନ୍ଦୀରେ କଥା ହୁଅନ୍ତି ମଝି ମଝିରେ।
ଯେହେତୁ ପଶ୍ଚିମ ଓଡ଼ିଶା, ଟିକେ ଓଡ଼ିଆଟା ଗୋଲ ଗୋଲ ନୁହେଁ ତାଙ୍କର।
ତ ସେ ସବୁବେଳେ କୁହନ୍ତି, "आप बहुत अच्छा गाते हो।"
ହଁ, କହିଥିଲେ ଆପଣଙ୍କୁ?
ଆଜ୍ଞା।
ଯେତେବେଳେ ଶୁଣିଲେ ତାଙ୍କ ଖବର, ବହୁତ ଦୁଃଖ ଲାଗିଥିବ।
ବହୁତ, ମାନେ it felt like a personal loss. ମାନେ କାହିଁକିନା ଆମେ ବହୁତ କନେକ୍ଟେଡ୍ ଥିଲୁ because of ଯେଉଁ କାମ କରୁଥିଲୁ ଆମେ। ଅଲଦୋ ଷ୍ଟୁଡ଼ିଓରେ କେବେ ଏତେ ଭେଟିବାକୁ ସମୟ ମିଳିନଥିଲା, ବଟ୍ ଗାଇ ମୁଁ ଯାଇକି ଆସେ ତ ହ୍ୟୁମାନ ଭାଇ ଗାଇ ଦେଇଥିବେ। ତ ତାଙ୍କ ଗାୟିକି ସହିତ ଶୁଣିକି ଏତେ କନେକ୍ଟେଡ୍ ଆମେ ହେଇଯାଉ। ମୋର ଅଲମୋଷ୍ଟ ସବୁ ଗୀତ ହିଟ୍ ତାଙ୍କ ସହିତ ହେଇଥିଲା। ପାଗଳ ଭଅଁର, ଚୋରି ଚୋରି ଚାନ୍ଦିନୀ, ଜହ୍ନ ମାମୁର ଭାଣିଜୀ, ଏଇ ଗୀତଟା ଯୋଉ ଫଗୁଣରେ ଫଗୁଣ।
ଚୋରି ଚାନ୍ଦିନୀ। ମୋର ମନେ ଅଛି ଯେ ହଠାତ୍ ଗୋଟେ ଗୀତ ବହୁତ ଟିକଟକ୍ ହେଲା।
ପାଗଳ ଭଅଁର।
ପାଗଳ ଭଅଁର।
ଆଜ୍ଞା।
ଖାଲି ଗୋଟେ ଲାଇନ ପାଗଳ ଭଅଁର ଶୁଣେଇ ପାରିବେ?
ନିହାତି ଭାବରେ, ନାଇଁ।
ମୁଁ ଆପଣଙ୍କୁ ବେଶୀ କଷ୍ଟ ଦେଇଦଉଛି, କିନ୍ତୁ ପାଗଳ ଭଅଁର ବହୁତ ପପୁଲାର। ମୁଁ କହିଲି ଏଇ ଝିଅଟା କିଏ? ମୁଁ ଫାର୍ଷ୍ଟ ଭାବିଲି ଯେ ଏଇଟା ଅସୀମା ପଣ୍ଡା କି, ତାପରେ କହିଲି ଏଇଟା କିଏ, ପରେ ଜାଣିଲି ଜ୍ୟୋତିର୍ମୟ।
ଆଜ୍ଞା। ମୋର ହଁ, ୟେସ୍, 50 ମିଲିୟନ ପ୍ଲସ୍।
ତ ପିପଲ should no. 50 ମିଲିୟନ ପ୍ଲସ୍ ପାଗଳ ଭଅଁର।
ଆଜ୍ଞା, ନିହାତି ଭାବରେ। ପାଗଳ ଭଅଁର ମୁଲ ତୁ ଫଗୁରାଣୀ, ତୋ ସାଥେ ଲେଖା ମୋର କେତେ କାହାଣୀ, ଅନାମିକା ନାୟିକା ମୁଁ ତୁ ଯାଯାବର, ତୋ ପରି ଦିନ ରାତି ମୋ ନଜର, ତୋ ପାଇଁ ସକାଳ ନିଦୁଆ ନିଦୁଆ, ମନ ମୌସୁମୀ ମେଘୁଆ ମେଘୁଆ, ତତେ ଯେତେ ପଢ଼େ ସେତେ ମିଳେ ଆନନ୍ଦ, ତୁ ପ୍ରେମ ବର୍ଣ୍ଣବୋଧ।
ଚମତ୍କାର। ଆପଣଙ୍କୁ ଶାନ ବାବୁ କହିଲେ ଯେ "मैंने आपको कहीं देखा है", ହଁ, ଆଉ ତାପରେ ତାଙ୍କ ମୁହଁରୁ ସେ ୱାର୍ଡଟା ମତେ ବହୁତ ବଢିଆ ଲାଗିଲା। କଣ ସେ ୱାର୍ଡଟା ଥିଲା? ମୁଁ ଆସ୍ତା ବ୍ୟସ୍ତ, ଏମିତି କହିଲେ, ମୁଁ ଆସ୍ତା ବ୍ୟସ୍ତ।
ଅସ୍ତବ୍ୟସ୍ତ, ମାନେ ଆକ୍ଚୁଆଲି ବିଶାଲ ସାର୍ କହିଲେ ଅସ୍ତବ୍ୟସ୍ତ। ତ ମୁଁ କହିଲି, ସାର୍, इसका मतलब है बेचैन होना। ତ ସେ କହିଲେ, वाओ। ତ ସେଇଠୁ ମତେ ପଚାରିଲେ, तो आप तो उड़ीसा में भी बहुत पॉपुलर, मतलब गाना गाती होंगी। କହିଲି, ୟେସ୍ ସାର୍, ଅଲମୋଷ୍ଟ 1000। ତ ଦେ ୱେର୍ ଲାଇକ୍, अब यहाँ क्या कर रहे हो, यहाँ पे आओ।
ହଁ, ଏମିତି ବହୁତ ବଢିଆ ଥିଲା।
ଆଉ ସେଇଟା
ଆଉ ଗୋଟେ ସିନ୍ ଓଡିଶା ଲୋକ ଦେଖିଥିବେ କି ନାହିଁ, ମତେ ବହୁତ ପ୍ରାଉଡ ଫିଲ୍ କରିଥିଲା, ମୁଁ ସେଟା ମେନସନ କରିଦିଏ, ବୋଧହୁଏ କୋଉ ଇଣ୍ଟରଭ୍ୟୁରେ କେହି କହିନଥିବେ। ଉଦିତ ନାରାୟଣ ଆପଣଙ୍କୁ କହୁଛନ୍ତି ଯେ "पहले मैं कहता था कि उदित के साथ ये गाई है, अब कहता हूँ कि मैंने इसके साथ गाया।"
मैंने इसके साथ गाया है।
କେମିତି ଲାଗିଥିଲା ଏ କଥା?
ବହୁତ ଖୁସି ଲାଗିଥିଲା। ମାନେ ଉଦିତ ନାରାୟଣ, ଦ ଉଦିତ ନାରାୟଣ ଲେଜେଣ୍ଡ, ସିଏ ଯଦି କହୁଛନ୍ତି, ଆଣ୍ଡ ଯେବେ ବି ଉଦିତ ସାର୍ ଆସିଛନ୍ତି, ସାର୍ କୁ ବହୁତ ଭଲ ଲାଗେ ମୋ ଗୀତ। ମୁଁ ସୁନ ସାହିବା ସୁନ ବି ଥରେ ଗାଇଥିଲି କି "ज्योति, आप क्या गाती हो।" ମାନେ ସେ ତ ସାର୍ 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 ଏମିତି ହଉଥାନ୍ତି। ତାଙ୍କୁ ବହୁତ ସ୍ୱିଟନେସ୍ ଥାଏ, ମାନେ ଚକୋଲେଟ୍ ବୟ ବୋଲି କୁହାଯାଏ ତାଙ୍କ ଭଏସଟାକୁ। ଆଣ୍ଡ ସିଏ ଯେବେ ଏତେ ବଡ଼ ଗୋଟେ କମ୍ପ୍ଲିମେଣ୍ଟ ଦେଲେ, I was like କି ଓ ମାଇ ଗଡ୍, କେତେ ବଡ଼ ଜିନିଷ ମୋ ପାଇଁ।
ବଡ ଜିନିଷ। ଆଦିତ୍ୟ ନାରାୟଣଙ୍କ ସହିତ ଗୋଟେ ଭାଇ ଭଉଣୀ ସମ୍ପର୍କଟେ ହେଇଯାଇଥିଲା, ନାଇଁ କି?
ବହୁତ ବଢିଆ, ବହୁତ ବଢିଆ ଥିଲା।
ଏବେ ଫୋନ ଫାନ କରୁଛନ୍ତି ନା?
बिल्कुल, मैंने एक्चुअली नंबर भी शेयर ଅଛି। ସେ ତ ମତେ କହିଲେ कि मेरा शो है ज्योति, थोड़ा प्रमोट कर देना यार तेरा, तुम्हारा तो इतना अच्छा फॉलोअर्स है। मैंने बोला कि ऑब्वियसली भैया, आपका शो है।
ବଢିଆ ଗାଆନ୍ତି ବି ସେ, ନାଇଁ?
ବହୁତ, ମାନେ ଇମ୍ପ୍ରମ୍ପଟୁ, ମାନେ ଏମିତି ଗାଇବେ, ଟକ୍ ଟକ୍ ପୁରା ଶୁଭିବ।
କିନ୍ତୁ ଗୋଟେ ନେପୋଟିଜମ ପାଇଁ ସେ ଟିକେ ଏମିତି ହେଇଯାଇଛନ୍ତି, କିନ୍ତୁ ବହୁତ ଭଲ ଗାଆନ୍ତି ସେ।
But he is very talented.
ହଁ, is very talented. ସେଇଥିପାଇଁ ଯାହା ହଉ ଗୋଟେ ବଡ ଆଙ୍କର ଚେହେରା ସେ। ଶାପିତରେ ବି କଣ ବଢିଆ ବଢିଆ ଗୀତ ଗାଇଛନ୍ତି।
କଭି ନା କଭି।
ଆରେ ଚମତ୍କାର ଗୀତ ଗାଇଛନ୍ତି।
ମୁଁ ସବୁବେଳେ ସେଇଟା ଶୁଣେ।
ତ ସିଏ ବି ବନ୍ଧୁ। ମୁଁ ଖାଲି ଗୋଟେ ଉପରେ ଡିସ୍କସନ କରିବା ପାଇଁ ଚାହିଁବି।
Please.
ଆପଣ ୟା ଉପରେ ଡିସ୍କସନ କରିଛନ୍ତି ଇଣ୍ଡିଆନ ଆଇଡଲକୁ ଯିବା ପୂର୍ବରୁ। ଇଣ୍ଡିଆନ ଆଇଡଲ ଯୋଉମାନେ ସବୁ ହେଇଛନ୍ତି, ଅନେକ ଲୋକ ସକ୍ସେସକୁ ମେଣ୍ଟେନ୍ କରିପାରିନାହାନ୍ତି। ଆପଣ ଅଭିଜିତ ସାମନ୍ତଙ୍କ ଠାରୁ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ଇଣ୍ଡିଆନ ଆଇଡଲ ୱିନରକୁ ସେତେ ଫେମ୍ରେ ଦେଖିପାରୁନାହୁଁ। ଏବଂ ଆପଣ 2025 ମସିହାରେ କହିଛନ୍ତି ଯେ ସକ୍ସେସ୍ ପାଇଗଲେ ହବନି, ସକ୍ସେସକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ।
କରେକ୍ଟ।
ଏଇ ସମୟରେ ଯେତେବେଳେ ଇଣ୍ଡିଆନ ଆଇଡଲ ପାଉଛନ୍ତି, ଏତେ ଜଜେସ୍ ଆସୁଛନ୍ତି, ଏତେ ମ୍ୟୁଜିକ ଡିରେକ୍ଟର ଆସୁଛନ୍ତି, ଏତେ ଲୋକ ଦେଖୁଛନ୍ତି, ପ୍ରଶଂସା କରୁଛନ୍ତି, ମତେ ଲାଗେ ଏମାନେ ତ ବଲିଉଡରେ 15ଟା ଗୀତ ଗାଇଦେବେ, 50ଟା ଗୀତ ଗାଇଦେବେ, ସବୁଠି ଗୀତ ଗାଇଦେବେ। କାହିଁକି ସେଟା ହୁଏନି?
ସେଇଟା ଲୋକଙ୍କ ଭୁଲ ଧାରଣା କି Indian Idol is equal to Bollywood music. No, not equal to that. ଏଇଟା ଇଣ୍ଡିଆନ ଆଇଡଲ ଗୋଟେ ଆପଣଙ୍କୁ ଏକ୍ସପୋଜର ଦେଲା, ବଟ୍ ଆପଣଙ୍କୁ ସ୍ୱତନ୍ତ୍ର ଆପଣଙ୍କ କ୍ୟାରିୟର କରିବାକୁ ପଡ଼ିବ ବଲିଉଡ ମ୍ୟୁଜିକ୍ ପାଇଁକି। ଏଇଠି ବି, ଇଭେନ୍ ଅଲିଉଡରେ ବି ପ୍ଲେବ୍ୟାକ୍ କରିବା ପାଇଁ, ମୁଁ ଭଏସ୍ ଅଫ୍ ଓଡ଼ିଶା ଜୁନିୟର ଫାଇନାଲିଷ୍ଟ ଥିଲି, ବଟ୍ ତା ମାନେ ନୁହେଁ ଯେ ମୋତେ ପ୍ଲେବ୍ୟାକ୍ ମିଳିଗଲା ହଠାତ୍। ପ୍ଲେବ୍ୟାକ୍ର ଜର୍ଣ୍ଣି ଅଲଗା ଆଣ୍ଡ ରିଆଲିଟି ଶୋର ଜର୍ଣ୍ଣି ଅଲଗା। ତ ମତେ ବି ସେଇଟା ବହୁତ ପ୍ରୋବ୍ଲେମ୍ ହେଲା ଯେବେ ମୁଁ କଣ୍ଟେଷ୍ଟ କରିବାକୁ ଯାଇଥିଲି। ପିଲା ସେଠି ଆସିଥିଲେ ସବୁ ଶୋଜ୍, ରିଆଲିଟି ଶୋଜ୍ର ଧୁରନ୍ଧର। ମାନେ ଅଂଶିକା, ସେ ଦି ତିନିଟା ଶୋର ଅଲରେଡି ଫାଇନାଲିଷ୍ଟ ଥିଲା।
Finalist।
ଆମର ବହୁତ ସାରା ବି ଥିଲେ, ଯେମିତିକା ଏବେ ହଠାତ୍ ମାନେ ଆମର ଯୋଉ କମ୍ପିଟିସନରେ ମତେ ହଠାତ୍ ନାହିଁ ମନେ ପଡୁନି, ଆମର କିଏ, ମିସ୍ମି ଗତ ସିଜନର ଟପ୍ 5, ଟପ୍ 6ରେ ଥିଲା। ସେ ଭଏସ୍ ଇଣ୍ଡିଆର ଫାଇନାଲିଷ୍ଟ ଥିଲା। ତ ସେମାନେ ଧୁରନ୍ଧର ଥିଲେ ରିଆଲିଟି ଶୋଜ୍ର, ବଟ୍ ପ୍ଲେବ୍ୟାକ୍ ସିଙ୍ଗିଂରେ ତାଙ୍କର ଏତେ ନଲେଜ ନଥିଲା। ତ ସେମାନେ ସେ କମ୍ପିଟିସନ ଜାଣିଥିଲେ, ବଟ୍ ପ୍ଲେବ୍ୟାକ୍ ସିଙ୍ଗିଂର।